ସାଙ୍ଗମାନେ, ମୁଁ ଯେତେବେଳେ ଥାଇ କରିର ଫଟୋ ଉଠାଇକିରି ଫେସବୁକ୍ରେ ଡାଳେ, ତ ଲୋକ ମୋର ବହୁତ ମଜାକ ଉଡ଼ାନ୍ତି। ସେମାନଙ୍କୁ ଲାଗେ ମୁଁ ଛୋଟ ରେଷ୍ଟୁରାଣ୍ଟରେ କାମ କରୁଛି, ମୋ ପାଖରେ ଥାଇ କରି ନାହିଁ। ତ ଚାଲନ୍ତୁ, ଆଜି ଥାଇ କରି ରେସିପି ଆପଣଙ୍କୁ କହୁଛି। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁମ୍ବାଇର ଛୋଟ କ୍ଲାଉଡ୍ କିଚେନ୍ରେ କାମ କରେ। ତ ସାଙ୍ଗମାନେ, ଆଜି ଟିକେ ଥାଇ କରି ରେସିପି ଯେହେତୁ ମୁଁ ଦେଖେଇବି, ତା ଭିଡ଼ିଓ ଟିକେ ଲମ୍ବା ହେଇପାରେ। ତ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଏବେ ଥାଇ କରି ରେସିପିର କ'ଣ କ'ଣ ଦରକାର ସେଟା ଦେଖିନେବା, କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। ତ ସାଙ୍ଗମାନେ, ଥାଇ କରି ପାଇଁ ଏଠି ସବୁ ଭେଜିଟେବଲ୍ ମୁଁ ବାହାରକୁ କାଢ଼ି ନେଇଛି। ତା ଦେହରୁ ଅଛି ଏଠି ଗ୍ରୀନ୍ ଜୁକୁନି ଆଉ ୟେଲୋ ଜୁକୁନି ଅଛି। ତାପରେ ଏଠି ବକଚୟ ଅଛି ଆଉ ଚାଇନିଜ୍ କ୍ୟାବେଜ୍। ଏଠି ନେଇଛି ମୁଁ ବେସିଲ୍ ପତ୍ତା, ଆଉ ନେଇଛି ମସରୁମ୍, ବେବିକର୍ନ ଆଉ ରେଡ୍ ୟେଲୋ ବେଲ୍ ପେପର ଆଉ ଥାଇ ଜିଞ୍ଜର, ଆଉ ନେଇଛି ମୁଁ ଗାର୍ଲିକ୍। ତ ଏଠି ମୁଁ ନେଇଯାଇଛି ଥାଇ ରେଡ୍ ପେଷ୍ଟ ବି ନେଇଯାଇଛି, ଦେଖିପାରୁଥିବେ, ଥାଇ ରେଡ୍ ପେଷ୍ଟ ନେଇଛି। ଏଠି ନେଇ ସାରିଲା ପରେ ଏଠି କୋକୋନଟ୍ ମିଲ୍କ ବି ନେଇଯାଇଛି, ଆଉ ଇଣ୍ଡିଆନ୍ ଭେଜିଟେବଲ୍ ବି କିଛି ମୁଁ ନେଇଯାଇଛି। ତ ଚାଲନ୍ତୁ, ଏବେ ବନେଇବା ଆରମ୍ଭ କରିବା। ସବୁଟା ପ୍ରଥମେ ଗୋଟେ ପ୍ୟାନ୍ରେ ଢାଳି ଦିଅନ୍ତୁ ତେଲ। ତେଲ ଢାଳି ସାରିଲା ପରେ ତା ଦେହରେ ଢାଳି ଦିଅନ୍ତୁ ଥାଇ ଜିଞ୍ଜର ଆଉ ଗାର୍ଲିକ୍। ଗାର୍ଲିକ୍ ଢାଳି ସାରିଲା ପରେ ଏବେ ଢାଳି ଦିଅନ୍ତୁ ତା ଦେହରେ ଭେଜିଟେବୁଲ୍ ସବୁ। ସାଙ୍ଗମାନେ, ଯଦି ଆପଣ ଥାଇ କରି ଡିଟେଲ୍ ରେସିପି ଚାହୁଁଥିବେ, ତାହେଲେ ଏଠି ମୁଁ ଇନଷ୍ଟାଗ୍ରାମ ଆଇଡି ମେନସନ୍ କରିଦେବି, କାହିଁକିନା ଗୋଟେ ମିନିଟ୍ ଭିଡ଼ିଓରେ ପୁରା ରେସିପି ଦେଖେଇ ହେବନି। ତ ଯାଇକି ଆପଣ ସେଠି ଚେକ୍ କରିନେବେ।